ପିଲାମାନେ ଦେଖନ୍ତୁ, ଆଜି ଆମେ ଆଲୋଚନା କରିବା ଓଡ଼ିଶା ଇତିହାସ ବା ଓଡ଼ିଶା ଇତିହାସର ଅସହଯୋଗ ଆନ୍ଦୋଳନ କିପରି ତା'ର ପ୍ରଭାବ ପକାଇଥିଲା, ତା ଉପରେ ଆମେ ଆଜି ଆଲୋଚନା କରିବା। 25ଟି ବା 25 31ଟି କ୍ୱେଶ୍ଚନ୍ ଆଜି ଆଲୋଚନା କରିବା। ଦେଖନ୍ତୁ ପିଲାମାନେ, ଆଜିର ଭିଡ଼ିଓଟି କରିବାର ମୂଳ ଉଦ୍ଦେଶ୍ୟ ରହୁଛି ତୁମମାନଙ୍କ ପାଇଁ ଓଡ଼ିଶାର ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଆସୁଛି ଆଗକୁ, ସେ ଏକ୍ଜାମ୍ରେ କିପରି ସଫଳ ହେବେ ସେଇଥିପାଇଁ ଆପଣମାନଙ୍କୁ ଭିଡ଼ିଓଟି ବନେଇ ଯେହେତୁ 10 କ୍ଲାସ୍ ବେସିସ୍ରେ ଏକ୍ଜାମ୍ ହେବ, ସେଇଥିପାଇଁ ଆମେ 10 ବେସିସ୍ରେ ଆପଣଙ୍କୁ ପଢ଼ାଉଛି ଏଇଟା। ଦେଖନ୍ତୁ, ଆଜି ପ୍ରଥମ କ୍ୱେଶ୍ଚନ୍ ରହିଛି, କିଏ ଓକିଲାତି ବୃତ୍ତି ତ୍ୟାଗ କରି ଅସହଯୋଗ ଆନ୍ଦୋଳନ ଯୋଗ ଦେଇଥିଲେ? ୟା ଭିତରୁ କିଏ କିଏ ନେତା ଜଣକ ଓକିଲାତି ବୃତ୍ତି ତ୍ୟାଗ କରିକି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? କିଏ ସିଏ? ସେ ହେଲା ଗୋପବନ୍ଧୁ ଦାସ, ରାଇଟ୍ ଆନ୍ସର୍ ଏ। ଅସହଯୋଗ ଆନ୍ଦୋଳନ ବେଳେ କିଏ କଟକ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ? ରାଜକୃଷ୍ଣ ବୋଷ, ରାଇଟ୍ ଆନ୍ସର୍ ସି। କାହା ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍କୁଲରେ ଅନେକ ଛାତ୍ର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? କାହାର ମାନେ ଅନୁପ୍ରାଣିତ ହୋଇ? ସେଟା ହେଇଥିଲା ପଣ୍ଡିତ ଲକ୍ଷ୍ମୀ ନାରାୟଣ ମିଶ୍ରଙ୍କ ମାନେ ଅନୁପ୍ରାଣିତ ହୋଇ। କେବେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେବେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା? 1909 ମସିହାରେ ପ୍ରତିଷ୍ଠା କରାଯାଇଥିଲା। କେଉଁଟି ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ? କେଉଁଟା ଅସ୍ପୃଶ୍ୟତା ବର୍ଦ୍ଧନ ନୁହେଁ? Right answer D. କେଉଁଠାରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠା ହୋଇଥିଲା? କେଉଁଠାରେ? ଏଇଟା ବାଲେଶ୍ୱରଠାରେ ହୋଇଥିଲା। ଅସହଯୋଗ ଆନ୍ଦୋଳନ କେବେ ସ୍ଥଗିତ ରଖାଯାଇଥିଲା? ଏଟା ଯେ ମରିଲେ ଯେତେବେଳେ ଯାଆନ୍ତି ଇଏ ବାଲା ପୋଲିସ ବାଲା ମାନେ ଜୀବନ୍ତ ଦଳ, ସେଇ ସମୟରେ ହେଇଥିଲା। 1922ର ଫେବୃଆରୀ 12 ତାରିଖରେ ମାନେ ସ୍ଥଗିତ ରଖାଯାଇଥିଲା। 58 ନମ୍ବର ଦେଖନ୍ତୁ, କେଉଁ ବ୍ୟକ୍ତିଙ୍କ ନେତୃତ୍ୱରେ ସ୍ୱରାଜ ମନ୍ଦିର ଗଠିତ ହୋଇଥିଲା? କେଉଁ ବ୍ୟକ୍ତିଙ୍କ ନେତୃତ୍ୱରେ? ହରେକୃଷ୍ଣ ମହତାବ। କିଏ ସାକ୍ଷୀଗୋପାଳଠାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ଏଇଟା ସମସ୍ତେ ଜାଣିଥିବେ ମଧ୍ୟ, ପିଲାମାନେ ଜାଣିଛି, ଗୋପବନ୍ଧୁ ଦାସ କରିଥିଲେ। ତୁର୍କୀରେ ଖଲିଫା ବ୍ୟବସ୍ଥା ଉଚ୍ଛେଦ ଫଳରେ ଭାରତରେ କେଉଁ ଆନ୍ଦୋଳନ ମାନେ ଯୌକ୍ତିକତା ରହିଲା ନାହିଁ? ଖିଲାଫତ ଆନ୍ଦୋଳନରେ। କେଉଁଠାରେ ସ୍ୱରାଜ ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା? କହୁଛି ପିଲାମାନେ, କେଉଁଠାରେ ସ୍ୱରାଜ ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା? ଏଇଟା କଟକଠାରେ ହୋଇଥିଲା, ରାଇଟ୍ ଆନ୍ସର୍ ଏ। କେଉଁଠାରେ ଅଳକା ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା? କଳଙ୍ଗ ଆଶ୍ରମ ଦେଖନ୍ତୁ ପିଲାମାନେ, କେଉଁଠାରେ ପ୍ରତିଷ୍ଠା ହେଇଥିଲା ଅଳକା ଆଶ୍ରମ? ରାଇଟ୍ ଆନ୍ସର୍ ଜଗତସିଂହପୁର ରହିଥିଲା, ରାଇଟ୍ ଆନ୍ସର୍ ଏ ମଧ୍ୟ। କେଉଁଠାରେ ଛାତ୍ରମାନଙ୍କ ଦ୍ୱାରା ସ୍ୱରାଜ ସେବକ ସଂଘ ଗଠିତ ହେଇଥିଲା? କ'ଣ ସ୍ୱରାଜ ସେବକ ସଂଘ କେଉଁଠାରେ ହେଇଥିଲା? ଏଇଟା କଟକଠାରେ ହେଇଥିଲା, ରାଇଟ୍ ଆନ୍ସର୍ ଏ। ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ କେଉଁ ସମ୍ବାଦପତ୍ର ଜାତୀୟ ଚେତନା ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା? କ'ଣ ହେଲା? ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ କେଉଁ ସମ୍ବାଦପତ୍ର ଜାତୀୟ ଚେତନା ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା? ତାର କ'ଣ ମାନେ ପତ୍ରିକା ନାଁଟା କ'ଣ ସମ୍ବାଦପତ୍ରର? ସମାଜ, ରାଇଟ୍ ଆନ୍ସର୍ ବି, ସମାଜ। ସ୍ୱରାଜ ସଙ୍ଗିନୀ ନାମକ ମାନେ ପ୍ରାଚୀର ପତ୍ର ଛାପିବାରୁ କେଉଁ ପ୍ରେସକୁ 50 ଟଙ୍କା ଜରିମାନା ଦେବାକୁ ପଡ଼ିଥିଲା? କେଉଁ ପ୍ରେସକୁ ପିଲାମାନେ କରିଥିଲା କୁହନ୍ତି କି? 65 ରାଇଟ୍ ଆନ୍ସର୍ ବି ରହୁଛି, ସମ୍ବଲପୁର ମିଶ୍ର। ସମ୍ବଲପୁରର ମିଶ୍ର ପ୍ରେସକୁ 50 ଟଙ୍କା ଜରିମାନା ପଡ଼ିଥିଲା। କନିକାରେ ଦେଖାଯାଇଥିବା ପ୍ରଜା ବିଦ୍ରୋହକୁ ଦମନ କରିବା କନିକାର କେଉଁ ରାଜାଙ୍କ ଇଂରେଜ ସରକାରଙ୍କ ସାହାଯ୍ୟ ନେଇଥିଲେ? 66ରେ ରାଇଟ୍ ଆନ୍ସର୍ ବି ରହୁଛି, ରାଜା Rajendra Narayan Bhanjadeo, right answer B. Question number 67 କ'ଣ କହୁଛି ପିଲାମାନେ? ହିନ୍ଦୁ ଓ ମୁସଲମାନଙ୍କୁ ଏକତ୍ର କରିବା ସହିତ ଜାତୀୟ ଆନ୍ଦୋଳନର ଭିତ୍ତିଭୂମିକୁ ଦୃଢ଼ କରିବା ପାଇଁ କିଏ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ? କିଏ କରିଥିଲେ ପିଲାମାନେ କୁହନ୍ତି ଏଟା? ଏଇଟା ମହାତ୍ମା ଗାନ୍ଧୀ କରିଥିଲେ, ରାଇଟ୍ ଆନ୍ସର୍ ସି। କିଏ 1919 ଭାରତ ଶାସନ ଆଇନ ସହିତ ସମ୍ପୃକ୍ତ? କୁହାଯିବା ଭିତରୁ କିଏ?
କିଏ 1919 ଭାରତ ଶାସନ ଆଇନ ସହିତ ସମ୍ପୃକ୍ତ ଏହା ଭିତରେ? Lord Chelmsford, right answer B. କେଉଁ ବ୍ୟକ୍ତିଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାଇ ଯାତ୍ରା କରିଥିଲେ? ଏଟା ଅଲରେଡ଼ି ଆପଣମାନେ ପଢ଼ି ସାରିଛନ୍ତି, ଗାନ୍ଧୀ ଯୁଗରେ ପଢ଼ି ସାରିଛନ୍ତି। ଏଟା ମଧ୍ୟ ଆଉଥରେ ଆଇଛି। ଦାଦା ଅବଦୁଲ୍ଲା, ରାଇଟ୍ ଆନ୍ସର୍ ଡି, ଦାଦା ଅବଦୁଲ୍ଲାଙ୍କ ମାନେ ଅନୁରୋଧ କ୍ରମେ। କେବେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା? କେବେ ଅସହଯୋଗ ଆନ୍ଦୋଳନ କି ଯାହାକି ଆନୁଷ୍ଠାନିକ ଭାବେ ଆରମ୍ଭ କରାଯାଇଥିଲା? 70 ନମ୍ବର ରାଇଟ୍ ଆନ୍ସର୍ ରହୁଛି କ'ଣ କରିଦେଇ ପିଲାମାନେ? ବି, 1920 ଅଗଷ୍ଟ 1 ତାରିଖ ରହିଥିଲା। କେଉଁ ଘଟଣା ପାଇଁ ଗାନ୍ଧୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ? ଏଟା ଚୌରି ଚୌରା, ରାଇଟ୍ ଆନ୍ସର୍ ଏ। ଅସହଯୋଗ ଆନ୍ଦୋଳନକୁ ଲୋକାଭିମୁଖୀ କରାଇବା ନିମନ୍ତେ ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଆସିଥିଲେ? 1921 ମସିହାରେ ଆସିଥିଲେ, ରାଇଟ୍ ଆନ୍ସର୍ ବି। ଅସହଯୋଗ ଆନ୍ଦୋଳନରେ କାଳରେ ଗାନ୍ଧୀ କେଉଁ ସ୍ଥାନରେ ଉଦ୍ବୋଧନ ଦେଇନଥିଲେ? ସମସ୍ତ ସ୍ଥାନ ଗୋଟେ ସ୍ଥାନ ଦେଇନଥିଲେ, ସମ୍ବଲପୁର ଦେଇନଥିଲେ, ରାଇଟ୍ ଆନ୍ସର୍ ସି। ଅସହଯୋଗ ଆନ୍ଦୋଳନ ସମୟରେ ଓଡ଼ିଶାର କେଉଁଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା ହୋଇନଥିଲା? ଯାଜପୁରଠାରେ ହୋଇନଥିଲା, ରାଇଟ୍ ଆନ୍ସର୍ ଡି। ଗାନ୍ଧିଜୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ରମାଦେବୀ କେଉଁ ଅନୁଷ୍ଠାନକୁ ନିଜର ଅଳଙ୍କାର ଦାନ କରିଥିଲେ? ତିଲକ ସ୍ୱରାଜ ପାର୍ଟିକୁ, ରାଇଟ୍ ଆନ୍ସର୍ ଡି। କିଏ ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନଥିଲେ? ମଧୁସୂଦନ ଦାସ ନଥିଲେ। ଭଦ୍ରକଠାରେ କିଏ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲା? ବାଞ୍ଛାନିଧି ମହାନ୍ତି କରିଥିଲେ, ରାଇଟ୍ ଆନ୍ସର୍ ଏ। ବାଞ୍ଛାନିଧି ମହାନ୍ତି ଭଦ୍ରକଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ। ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ କେଉଁଠାରେ ସ୍ଥାପିତ ହୋଇଥିଲା? 78 ନମ୍ବର, ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ କେଉଁଠାରେ ସ୍ଥାପିତ ହୋଇଥିଲା? କଟକଠାରେ ହୋଇଥିଲା, ରାଇଟ୍ ଆନ୍ସର୍ ଏ। ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ କେଉଁ ରାଜ୍ୟର, ମାନେ କେଉଁ ରାଜ୍ୟରେ ରାଜା ଥିଲେ? ମାନେ କେଉଁ ରାଜ୍ୟ ନି, ଏଇଟା କେଉଁ ରାଜ୍ୟ ରାଜା ଥିଲେ, ମାନେ ଏଇଟା କେଉଁ ଜିଲ୍ଲାରେ ଥିଲା ଲେଖିଛି, ଭୁଲ ହେଇଛି, ରାଜ୍ୟ ଲେଖିଛି। କେଉଁ ଜିଲ୍ଲାରେ ଥିଲେ ରାଜା? ଏଇଟା କନିକାରେ ଥିଲେ, ରାଇଟ୍ ଆନ୍ସର୍ ସି, କନିକାରେ ଥିଲେ। ଜେନେରାଲ ଡାୟରଙ୍କ କାର୍ଯ୍ୟକଳାପକୁ କିଏ ଅନୁମୋଦନ କରିଥିଲେ? କିଏ କରିଥିଲେ? Right answer B, British Lord ସଭା କରିଥିଲା। ଆଜିର ଶେଷ ପ୍ରଶ୍ନ ରହିଲା, ଯାହାକି ଓଡ଼ିଶାର ଅସହଯୋଗ ଆନ୍ଦୋଳନ ତା'ର ପ୍ରଭାବର ଶେଷ ପ୍ରଶ୍ନ ଆଦି 81 ନମ୍ବର ରହୁଛି। କେଉଁ ପ୍ରାଚୀନ ପତ୍ର ଛାପିଥିବାରୁ ସମ୍ବଲପୁର ମିଶ୍ର ପ୍ରେସକୁ 25 ଟଙ୍କା ଜରିମାନା ଦେବାକୁ ପଡ଼ିଥିଲା? କେଉଁ ପ୍ରାଚୀନ ପତ୍ରକୁ? 81 ନମ୍ବରରେ ରାଇଟ୍ ଆନ୍ସର୍ ସ୍ୱରାଜ ସଙ୍ଗୀତ, ରାଇଟ୍ ଆନ୍ସର୍ ଏ। ଆଜିର ଆମର ସରିଗଲା ଅସହଯୋଗ ଆନ୍ଦୋଳନ ଓଡ଼ିଶାର ପୁରା ସରିଗଲା। 81ଟି କ୍ୱେଶ୍ଚନ୍ ଆଲୋଚନା କଲେ ତିନୋଟି ପାର୍ଟର। ୟା ପରେ ପାର୍ଟର ଆମେ ଟୋଟାଲ୍ 81 କ୍ୱେଶ୍ଚନ୍ ଗୋଟେ ମଧ୍ୟ ଅପଲୋଡ଼ କରିବୁ। ଯେଉଁମାନଙ୍କୁ ଭିଡ଼ିଓ ଦେଖିବା ଭଲ ଲାଗିଲା, ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଗୋଟେ କଥା ହେଲା, ମୋତେ ଆପଣମାନଙ୍କୁ ଯେଉଁ ଯେଉଁ ଟପିକ୍ ଦରକାର, ମୋତେ ଆପଣ କମେଣ୍ଟରେ ଲେଖନ୍ତୁ, ଆପଣଙ୍କୁ ସେଇ ଟପିକ୍ ମୁଁ ଦେଇପାରିବି। ତାପରେ ଆଉ ଗୋଟେ କଥା ରହୁଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାହେଲେ ସର୍ବପ୍ରଥମେ ପାଇପାରିବେ। Thank you ପିଲାମାନେ।